ଛୁଆମାନେ ଦୁଇ ଜଣ ଯାକ।
ମୋଟା ଉଠେଇବନି, ବାଢ଼ିଆ ବାଢ଼ିଆ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତ। ଆମର ବାଲିପୋଖରୀ ପଞ୍ଚାୟତର ଜଣେ ସଦସ୍ୟ ଭାଇ ଜଗନ୍ନାଥ ପାତ୍ର, ଯିଏକି ତାଙ୍କର ଆକସ୍ମିକ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଆଜି ଆମେ ତାଙ୍କ ପରିବାର ବର୍ଗକୁ ଭେଟିବା ପାଇଁ ଆସିଥିଲୁ। ଆଉ ଏଥିରେ ଆମର ସଭାପତି କୁଶ ଭାଇ ଉପସ୍ଥିତ ଅଛନ୍ତି, ମୁକୁନ୍ଦପୁର ପାଟଣା ସଭାପତି ଆମର ମୁନା ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି, ତଥା ଆମର ବାଲିପୋଖରୀ ପଞ୍ଚାୟତ ସଭାପତି ନନ୍ଦ ଭାଇ ଅଛନ୍ତି ଏବଂ ଆମର ଯିଏକି ଯାହାଙ୍କର ବିଶେଷ ସହଯୋଗ ରହିଛି ଆମର
ଓଡ଼ିଶା ଡ୍ରାଇଭର ମହାସଂଘର ଦିଲୀପ ଭାଇ।
ଏବଂ ଆମର ଦିଲୀପ ଭାଇ, ସେ ବି ଆସିକି ଉପସ୍ଥିତ ଅଛନ୍ତି। ତା ସହିତ ଆମର ବାଲିପୋଖରୀ ପଞ୍ଚାୟତର ଭାଇମାନେ ସମସ୍ତେ ଯେତିକି ସମୟ ପାଇଛନ୍ତି ଆସିକି ଉପସ୍ଥିତ ଅଛନ୍ତି। ତ ଆମର ଜଗନ୍ନାଥ ପାତ୍ରଙ୍କୁ ଆମର ଯେଉଁ ଡ୍ରାଇଭର କଲ୍ୟାଣ ଯୋଜନା ପାଣ୍ଠି ତରଫରୁ ଯେଉଁ ଆର୍ଥିକ ସହାୟତା ମିଳିବା କଥା, ତାହା ମିଳିଛି ଏବଂ ଆଜି ଭାଇମାନେ ଆସିକି ତାଙ୍କ ବାସଭବନରେ ଉପସ୍ଥିତ ହେଇକି ଆଉ ଆମର ସଭାପତି ମଧ୍ୟ
10/4।
10/4/2024 ତାରିଖ ଦିନ ତାଙ୍କର ଆକାଉଣ୍ଟକୁ ପଇସା ଆସିଥିଲା ଏବଂ ସମୟ ଅଭାବରୁ ଭାଇମାନେ ପହଞ୍ଚି ପାରିନଥିଲେ। ଆଜି ପହଞ୍ଚିକି ତାଙ୍କୁ ତାଙ୍କ ସ୍ତ୍ରୀ, ଜଗନ୍ନାଥ ପାତ୍ରଙ୍କ ସ୍ତ୍ରୀକୁ ହସ୍ତାନ୍ତର କରୁଛନ୍ତି। ଆଉ ନିହାତି କୁଶ ଭାଇ, ବ୍ଲକ ସଭାପତି, କିଛି କହିବେ।
ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ, କେନ୍ଦୁଝର ଜିଲ୍ଲା, ଘଟଗାଁ ବ୍ଲକ ବାଲିପୋଖରୀ ଯିବି। ଆଉ ଦୁଃଖର କଥା ଯେ ଆମର ଜଗନ୍ନାଥ ବାବୁ ଆମ ଗହଣରୁ ଚାଲି ଯାଇଛନ୍ତି। ଆଜିକି ପାଖାପାଖି 6 ମାସରୁ ଅଧିକ ହେଇଗଲାଣି। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଯାହା ବି ପାରିପାର୍ଶ୍ୱିକ ଚେଷ୍ଟା ଆଗରୁ କରିଥିଲା। ଆଉ ଡ୍ରାଇଭର ମହାସଂଘର ଯେଉଁ କଲ୍ୟାଣ ପାଣ୍ଠି ବୋର୍ଡ଼ ଆମେ ଡ୍ରାଇଭର ଭାଇମାନେ ଗଠନ କରିଛନ୍ତି, ତ ସେଇ କଲ୍ୟାଣ ପାଣ୍ଠି ବୋର୍ଡ଼ରୁ ଭାଇଙ୍କ ପାଖକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଆସିଛି। ଆଉ ସେଥିରେ ଆମର ବାଲିପୋଖରୀ ଜିପିର କିଛି ଭାଇ ଏବଂ ମୁକୁନ୍ଦପୁର ପାଟଣା ଜିପିର ସଭାପତି, ତା ସହିତ ଆମର ସାନ୍ତରାପୁର ଜିପିର ଦିଲୀପ ଭାଇ, ଏମିତି ଆମେ ଅଛୁ ଏବଂ ତାଙ୍କର ପଞ୍ଚାୟତ ସଭାପତି ଉପସ୍ଥିତରେ ଅଛନ୍ତି। ବ୍ଲକର ଆମେ ଦୁଇ ଭାଇ ଅଛୁ, ଆମର ସୁଶାନ୍ତ ବାବୁ ଏବଂ ମୁଁ ସଭାପତି କୁଶଧର ମହାତ। ଏଇ କୁନି କୁନି ପିଲା ଦୁଇ ଜଣଙ୍କର ଯେମିତି କିଛି ନ ହଉ, ଏ ପିଲା ଦୁଇଟା ଯେମିତି ସବୁବେଳେ ଭଲରେ ରହିବେ, ତାଙ୍କର ପରିବାରକୁ ଭଗବାନ ଟିକେ ସୁଚକ୍ଷୁରେ ଦେଖନ୍ତୁ। ଯେଉଁଟାକି ଆଜି ଛୋଟ ପିଲାମାନେ ବଡ଼ ହେଇନାହାନ୍ତି, ବାପ ନିଜ ଗଣରୁ ଛୁଆମାନଙ୍କୁ ଛାଡ଼ିକି ଚାଲିଗଲେ। ତେଣୁକରି ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନଙ୍କୁ ମୁଁ ଅନୁରୋଧ କରିବି ବାଲିପୋଖରୀ ଜିପିର ଯେ ସବୁବେଳେ ତାଙ୍କୁ ଟିକେ ସବୁବେଳେ ନଜର ରଖିବେ। ନଜରରେ ରଖିବା ସାଙ୍ଗରେ ଯେତେବେଳେ ଯାହା ବି ଅସୁବିଧା ପଡ଼େ, ଯଦି ତାଙ୍କ ଦ୍ୱାରା ଯେତିକି ସମ୍ଭବ ହେଇପାରୁଛି କାର୍ଯ୍ୟ କରନ୍ତୁ। ଯଦି ବ୍ଲକ ସହାୟତା ନିହାତି ଆବଶ୍ୟକ, ତାହେଲେ ନିହାତି ବ୍ଲକ ସବୁବେଳେ ଏ ଛୁଆ ଦୁଇ ଜଣଙ୍କର ପାଖକୁ ପହଞ୍ଚିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ବାଲିପୋଖରୀ ପଞ୍ଚାୟତର ସଭାପତି ଭାଇ କିଛି କହିବେ, ଯେହେତୁ ଆମ ବାଲିପୋଖରୀ ପଞ୍ଚାୟତର ପ୍ରଥମ କେସ୍ ଏବଂ ଆମ ଘଟଗାଁ ବ୍ଲକର ପ୍ରଥମ କେସ୍, ଆଉ ସେ ବାବଦରେ କିଛି ନିହାତି କହିବେ।
ନମସ୍କାର, ଜୟ ଜଗନ୍ନାଥ। ଆମର ଘଟଗାଁ ବ୍ଲକ ବାଲିପୋଖରୀ ଜିପି ଆଉ ଟାଙ୍ଗରତଳି ଗାଁର ଆମର ଭାଇ ଯେଉଁ ଜଗନ୍ନାଥ ଭାଇ, ତାଙ୍କ ଯେଉଁ ଆକସ୍ମିକ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ସେଥିପାଇଁ ଆଗରୁ ତ ସେମିତି ଡ୍ରାଇଭର ମହାସଂଘରେ କୌଣସି ସିଷ୍ଟମ୍ ନଥିଲା କି କୌଣସି ସହାୟତା ନଥିଲା କି କେହି କାହା ପାଖକୁ ଯାଇକି ପହଞ୍ଚି ପାରୁନଥିଲେ। ବର୍ତ୍ତମାନ ଯେଉଁ ଆମର ଅଜୁ ଭାଇ ଯେଉଁ ପ୍ଲାଟଫର୍ମ କରିଛନ୍ତି, ସେଇ ପ୍ଲାଟଫର୍ମରେ ସବୁ ଭାଇମାନେ ଏକତ୍ରିତ ହେଇକରି ସବୁ ଜାଗାରେ ଆନୁଷ୍ଠାନିକ କାମରେ ଭାଗ ନେଉଛନ୍ତି। ଏବଂ ଆମର ଗୋଟେ ସାଧାରଣ ସଭ୍ୟ ଭାଇ ଯଦି କୌଣସି ଅସୁବିଧା ହେଲା, ବର୍ତ୍ତମାନ ଆମର ଯେଉଁ ଦଫା ଥିଲା, ମାନେ 10 ଦଫା ନେଇକି ଆମେ ମାନେ ଯେଉଁ ଲବି କରୁଥିଲେ, ସେଇ ତା ଭିତରୁ ଆମର ଗୋଟେ ଯାହା ହଉ ଜଣେ ମୃତ୍ୟୁବରଣ କଲେ, 2 ଲକ୍ଷ ଟଙ୍କା ଏବେ ପ୍ରଦାନ କରୁଛନ୍ତି ସରକାର। ଆମ ଯୋଜନାକୁ ସେ ଗ୍ରହଣ କରିଛନ୍ତି। ତେଣୁକରି ଡ୍ରାଇଭର ମହାସଂଘରେ ଥିଲେ ଭାଇ ସବୁବେଳେ ଡ୍ରାଇଭର ଭାଇମାନେ ଆସିକି ପାଖରେ ପହଞ୍ଚିବେ ଆଉ ନିହାତି ସାହାଯ୍ୟ କରିବେ ଆଉ ସାହାଯ୍ୟ ସହାୟତାରେ ନିହାତି ହାତ ବଢ଼େଇବେ। ଜୟ ଜଗନ୍ନାଥ।
ଏଇଟା ଗୋଟେ ଆମ ଜେରକ୍ସଟା ନେଇକି ଥାଉ, ଆଉ କ'ଣ କରିବି?
ପଇସା।